ଗିରଫ ପରେ ଜେଲ୍ ଗଲେ ତିଖିରି ସରପଞ୍ଚ ଚାମେଲି ଓଝା। କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଗଲେ ଜେଲ୍। ଚାମେଲିଙ୍କୁ ଉଠାଇ ନେଇଥିଲା ପୋଲିସ। ଚାମେଲିଙ୍କୁ ନ୍ୟାୟ ଦାବିରେ କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ଆଗରେ ହାଇଡ୍ରାମା, ଶତାଧିକ ଲୋକଙ୍କ ବିକ୍ଷୋଭ। ଚନ୍ଦ୍ରିକାଙ୍କ ମୃତ୍ୟୁ ପଛରେ ଭୀମସେନ, କଟକ ଡିସିପିଙ୍କ ସୂଚନା। ପ୍ରାଥମିକ ତଦନ୍ତରୁ ମିଳିଥିଲା ସମ୍ପୃକ୍ତି ସମ୍ପର୍କରେ ତଥ୍ୟ। ଘଟଣା ଦିନ ଭୀମସେନଙ୍କୁ ଫୋନ୍ କରିଥିଲେ ଚନ୍ଦ୍ରିକା, ଉଠାଇ ନଥିଲେ ଭୀମସେନ। କାଲି ବିଶୋଇ ଥାନାରେ କରିଥିଲେ ଆତ୍ମସମର୍ପଣ। ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବ ପୋଲିସ। ଟିଏମସିର ସେକେଣ୍ଡ ଲିଡର ଅଭିଷେକ ବାନାର୍ଜୀଙ୍କ ଘରେ ପୋଲିସର ଛାନଭିନ। କାଳିଘାଟ ସ୍ଥିତ ବାସଭବନରେ ତଲାସି। ମଦନ ମିତ୍ରଙ୍କ ବିରୋଧରେ ଥିବା ଅଭିଯୋଗର ଲିଙ୍କରେ ଘଣ୍ଟାଏରୁ ଅଧିକ ସମୟ ଧରି ସର୍ଚ୍ଚ କଲା କୋଲକାତା ପୋଲିସ। ଦିଦି ପହଞ୍ଚିଯିବା ପରେ ବଡ଼ ଡ୍ରାମା। ରନୱେରେ ବାୟୁସେନାର AN-32 ବିମାନ କ୍ରାସ୍। ଅବତରଣ ବେଳେ ଜଳିଗଲା ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ଜୋରହାଟ ଏୟାରବେସ୍ରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ, ଉଦ୍ଧାର କାର୍ଯ୍ୟ ଜାରି। ଘଟଣାସ୍ଥଳରେ ବାୟୁସେନାର ବରିଷ୍ଠ ଅଧିକାରୀଙ୍କ ସ୍ଥିତି ସମୀକ୍ଷା। ରାଜ୍ୟ ଡିଜିପି ଦୌଡ଼ ମଧ୍ୟରେ ବଡ଼ ଖବର। କେନ୍ଦ୍ରୀୟ ଡିଜି ତାଲିକାରେ ସୁଧାଂଶୁ ଷଡ଼ଙ୍ଗୀ ଓ PS ରଣପିସେ ଏମ୍ପ୍ୟାନେଲ୍ଡ। ଦୁଇ ଆଇପିଏସ୍ଙ୍କ ଦୀର୍ଘ ଓ ନିଷ୍ଠାପର ସେବାକାଳ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଖୁରାନିଆଙ୍କ କାର୍ଯ୍ୟକାଳ ସରିବା ପରେ ଓଡ଼ିଶାର ପରବର୍ତ୍ତୀ ଡିଜିପି ପାଇଁ ସୁଧାଂଶୁଙ୍କ ନାଁ ସବୁଠାରୁ ଆଗରେ। ଏବଂ ବିୟର ବୋଝେଇ ଗାଡ଼ିକୁ ଧକ୍କା ଦେଲା କାର୍। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଲା ଗାଡ଼ି। ପେଟି ପେଟି ବିୟର ବୋହିନେଲେ ସ୍ଥାନୀୟ ଲୋକେ। କାର୍ ଚାଳକ ଗୁରୁତର। 16 ନମ୍ବର ଜାତୀୟ ରାଜପଥ ଜଳେଶ୍ୱର ଥାନା ନିକଟରେ ଦୁର୍ଘଟଣା।